ଜ୍ୟୋତିପ୍ରଭା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂଇଁଆ। ଦର୍ଶକ ବନ୍ଧୁ, ଆମେ ଜ୍ୟୋତିପ୍ରଭା ନ୍ୟୁଜ୍ ତରଫରୁ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମେ ପ୍ରତିନିଧିମାନେ ଆସି ପହଞ୍ଚିଛୁ ଆଜି ସୁକିନ୍ଦା ବ୍ଲକ ଅନ୍ତର୍ଗତ ବରତଣ୍ଡା ଗ୍ରାମ ପଞ୍ଚାୟତର କନ୍ତିରା ଗ୍ରାମ। ଆଜି ଏଇ ଯୋଉ କନ୍ତିରା ଗ୍ରାମଟି ଏକଦମ ଛୋଟ ଗାଁଟେ, କିନ୍ତୁ ଆଜି ସାରା ଭାରତରେ ଚହଳ ପକେଇଛି। ତାର କାରଣ ନନ୍ଦ ସାର୍, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନନ୍ଦ ସାର୍, ନନ୍ଦ ପୃଷ୍ଟି। ତାଙ୍କର 102 ବର୍ଷ ବୟସରେ ମଧ୍ୟ ସେ ଆଜି ମଧ୍ୟ ଯୋଉ ନିଜର ତ୍ୟାଗ କରିଛନ୍ତି, ସାଧାରଣ ଗରିବ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇ ତାଙ୍କର ଜୀବନ ଆଜି 102 ବର୍ଷ ପର୍ଯ୍ୟନ୍ତ ନେଇଛନ୍ତି। ତାଙ୍କୁ ଭେଟିବା ପାଇଁ, ତାଙ୍କ ବିଷୟରେ କିଛି ଜାଣିବା ପାଇଁ, ତାଙ୍କର କିଛି ମତାମତ ନେବା ପାଇଁ ଆମ୍ଭେମାନେ ଆସି ପହଞ୍ଚିଛୁ ଏଠାରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି ନନ୍ଦ ସାର୍, ନନ୍ଦ ପୃଷ୍ଟି। ଅତୀତରେ ସେ ରାଷ୍ଟ୍ରପତିଙ୍କ ଠାରୁ ଯୋଉ ପୁରସ୍କାର ପ୍ରାପ୍ତ ହେଇଛନ୍ତି, ତାଙ୍କ ବିଷୟରେ ଆମେ କିଛି ପଚାରି ବୁଝିବା। ଆଜ୍ଞା ନମସ୍କାର। ଆପଣ ଯୋଉ ପିଲାମାନଙ୍କୁ ପାଠ ପଢଉଥିଲେ, କେତେ ବର୍ଷ ଧରି ପାଠ ପଢଉଥିଲେ?
ମୋ ନାଁ ନନ୍ଦ ପୃଷ୍ଟି। 30 ବର୍ଷଠୁ ଆଜିକି 104 କି ଚାଲିଲାଣି। ଛୁଆଙ୍କୁ ଫ୍ରିରେ ରାତି ଦିନ ପଢ଼ାଏ। ରାତିରେ ପଢ଼େଇବି ବଡ଼ ବଡ଼ ମଣିଷଙ୍କୁ, ରାତିରେ ଶିକ୍ଷାଦାନ କରିବି ତାଙ୍କୁ। ନାଁ ଦସ୍ତଖତ, କିଏ ଗୀତ ବୋଲିଗଲା, କିଏ ଭାଗବତ ବୋଲି, ଏମିତି ସବୁ କରିଗଲେ। ଛୁଆଙ୍କୁ ସକାଳୁ ସ୍କୁଲ ଯେତେବେଳେ ଖୋଲା ଥିଲା, ତାଙ୍କୁ ସିଏ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ପଢ଼ିବେ। ମୁଁ ସକାଳୁ 9ଟା ପର୍ଯ୍ୟନ୍ତ ପଢ଼ାଏ, ଫେରେ 4ଟା ପର୍ଯ୍ୟନ୍ତ ପଢ଼ାଏ। ଆସିଲେ ସ୍କୁଲରୁ 4ଟାଠୁ ଆରମ୍ଭ କରିକି ପଢ଼େଇବି। ଏମିତି ଏମିତି ହଜାର ହଜାର କେତେ ଗଲେଣି ତା ଠିକ୍ ନାହିଁ। ଏଇ ଛୁଆଙ୍କ ପାଖରେ ଆଜି ସୁଦ୍ଧା ପଢ଼ଉଛି। ଆଜି ଏଇ ଛୁଆଙ୍କ ପାଖରେ ମୋ ପ୍ରାଣବାୟୁ ସାରିଯାଉଛି।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁ ବିଦ୍ୟା ଠାରୁ ଆଉ ଅଧିକ ମୂଲ୍ୟବାନ ସମ୍ପତ୍ତି ବା ଧନ ଏ ସାରା ଦୁନିଆରେ ନାହିଁ, ଆମେ ଦେଖିବାକୁ ପାଇନାହାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ରଖିଥିବା ବ୍ୟାଙ୍କ ବାଲାନ୍ସ, ଟଙ୍କା, ସୁନା, ଜମି, ଧନ ସମ୍ପତ୍ତି, ହୀରା ନୀଳା ସବୁଥିରୁ ଭାଇମାନେ ଭାଗ ନେବେ। ଚୋର ଖଣ୍ଟ ଚୋରି କରି ନେଇଯିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ବିଦ୍ୟା ଏପରି ଏକ ଧନ, ଯାହାକୁ କି କେହି ଚୋରି କରି ନେଇପାରନ୍ତି ନାହିଁ, ସେଥିରୁ ତାକୁ ଭାଗ ଦେବାକୁ ପଡେ ନା। ଆଉ ବିଦ୍ୟା ଏପରି ଏକ ଜିନିଷ, ତାକୁ ଯେତେ ଆପଣ ବାଣ୍ଟୁଥିବେ ସେତେ ଆପଣ ଅଧିକା ଆପଣଙ୍କର ଆହୁରି ସେ ବିଦ୍ୟା ବଢି ବଢିକା ଚାଲିଥିବ, ବରଂ କମିବ ନାହିଁ। ତେଣୁ ଆଜି ନନ୍ଦ ସାର୍ ଏଇ ଦୁନିଆରେ, ଏଇ ଯୋଉ ଆମ ସମାଜରେ ଯୋଉ ଆଦର୍ଶ ଦେଖେଇଛନ୍ତି ସମାଜକୁ, ଯୋଉ ଆସନ୍ତା ପିଢିମାନଙ୍କୁ, ଆମ ଯୁବପିଢିମାନଙ୍କୁ ଯୋଉ ଆଦର୍ଶ ସେ ଦେଖେଇଛନ୍ତି, ତ ସେଇ ଆଦର୍ଶରେ ଆମର ଆସନ୍ତା ଯୁବପିଢି ଗଢି ହେବା ପାଇଁ, ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଏବଂ ଯୋଉ ସମାଜରେ ଯୋଉ ଅନ୍ଧକାରକୁ ଦୂର କରି ଆଲୋକ ଆଣିବା ପାଇଁ, ଅଜ୍ଞାନତା ଅନ୍ଧକାର ଏବଂ ଆଲୋକ ହଉଛି ବିଦ୍ୟା। ସେଇ ବିଦ୍ୟା ବାଣ୍ଟିବାରେ ତାଙ୍କର ସାରା ଜୀବନ ଅତିବାହିତ କରିଛନ୍ତି। ଆଜି ତାଙ୍କୁ 102 ବର୍ଷ ବୟସରେ ସେ ପଦାର୍ପଣ କରିଛନ୍ତି, ତଥାପି ଏପର୍ଯ୍ୟନ୍ତ ସେ ଶିକ୍ଷାଦାନରୁ ବଞ୍ଚିତ ହେଇନାହାନ୍ତି। ନନ୍ଦ ସାରଙ୍କ କହିବା କଥା ଯେ ଆଜି ପର୍ଯ୍ୟନ୍ତ କେତେ ଯେ ଗଲେଣି ତାଙ୍କ ପାଖରେ ପାଠ ପଢିକି, ହଜାର ହଜାର ପିଲା ପାଠ ପଢିକି କିଏ ଉଚ୍ଚ ଉଚ୍ଚ ପଦସ୍ଥ ଚାକିରିରେ ସେମାନେ ବର୍ତ୍ତମାନ କାମ କରୁଛନ୍ତି, କିଏ କୃଷକ, କିଏ ଡାକ୍ତର, ଇଞ୍ଜିନିୟର, ଜଜ୍, ଓକିଲ, ଏଇଭଳି ବଡ ବଡ ଅଫିସର। କିନ୍ତୁ ନନ୍ଦ ସାର୍ ସେଇ ନନ୍ଦ ସାର୍ ହେଇକି ଅଛନ୍ତି। ନନ୍ଦ ସାର୍ ଆଜି ସେଇଭଳି ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ବର୍ତ୍ତମାନ ତାଙ୍କର ଜୀବନର ସାୟାହ୍ନରେ 104 ବର୍ଷ ହେଲାଣି। ସେ 104 ବର୍ଷ ପର୍ଯ୍ୟନ୍ତ ସେ ତାଙ୍କର କାର୍ଯ୍ୟ ଅବ୍ୟାହତ ରଖିଛନ୍ତି। ଏଇଟା ସମାଜକୁ, ଏ ସମାଜର ଯୁବପିଢ଼ିକୁ ଏକ ବାର୍ତ୍ତା ଦଉଛି, ଏକ ପ୍ରେରଣା ଦଉଛି, ଯାହା ଫଳରେ କି ଆଜି ସେ ରାଷ୍ଟ୍ରପତି ପୁରସ୍କୃତ ପ୍ରାପ୍ତ ହେଇଛନ୍ତି, ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ ପାଇଛନ୍ତି। ଆଜି ଏ ସମାଜକୁ, ଏ ସମାଜର ଯୁବପିଢ଼ିକି ନନ୍ଦ ସାର୍ ଯୋଉ ବାର୍ତ୍ତା ଦେଇଛନ୍ତି, ଯୋଉ ଆଲୋକ ଦେଖେଇଛନ୍ତି, ଯଦି ଏ ସମାଜର ଯୁବବର୍ଗ ନିଜକୁ ଉତ୍ସର୍ଗୀକୃତ କରି ସେଇଭଳି ଶିକ୍ଷାଦାନ କରନ୍ତି, ତାହେଲେ ଏ ସମାଜ ବଦଳିଯିବ। ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେଇଛନ୍ତି। ତେଣୁ ଆଜି ବିନା ପଇସାରେ, ବିନା ଲୋଭରେ, ବିନା ମୋହରେ ସିଏ ଆଜି ହଜାର ହଜାର ପିଲା ତାଙ୍କ ପାଖରେ ପାଠ ପଢି ମଣିଷ ହେଇଛନ୍ତି। ତେବେ ଆସନ୍ତୁ ପଚାରିବା, ନନ୍ଦ ସାର୍ ପିଲାଙ୍କ ଠାରୁ କିଛି ଅର୍ଥ ନିଅନ୍ତି କି ବା ପାରିଶ୍ରମିକ କିଛି ନିଅନ୍ତି କି? ସାର୍, ଆପଣ କହିବେ, ଏ ପିଲାଙ୍କୁ ଯୋଉ ପାଠ ପଢାନ୍ତି, ପିଲାମାନେ ଆପଣଙ୍କୁ କିଛି ପଇସା ଦିଅନ୍ତି?
ନାଇଁ ନାଇଁ, ପଇସା ମୋର କ'ଣ ହବ? ପଇସା ତ ପଇସା ରଖିଲେ ଏ ବିଦ୍ୟାଟା ହେଇପାରିବ? ତେଣୁ କରି ଛୁଆଙ୍କୁ ମନା କରିଛି, କେହି ଗୋଟିଏ ପଇସା ଦବନି। ଯଦି ତମର ଖୁସି ହେଉଛି, ଯାଇକି ଠାକୁରଙ୍କୁ ଜୁହାର ହବ, ଧୂପ ଦେଇକି ଆସିବ ମୋ କତିକି। ଆଉ ନହେଲେ ତା ନହେଲେ ମୋତେ ପଇସା ମୁଁ କେବେ ଧରିବିନି।
ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଉତ୍ସର୍ଗୀକୃତ ଜୀବନ ତାଙ୍କର। ନା ପଇସା ପ୍ରତି ଲୋଭ ଅଛି, ନା ମୋହ ଅଛି, ନା ମାୟା ଅଛି। ଜୀବନର 104 ବର୍ଷ ସେ ଅତୀତ ବିତେଇ ଦେଇ ସାରିଲେଣି ତାଙ୍କ ଜୀବନର। କିନ୍ତୁ ଯେପରି ତାଙ୍କର ସେବା ଚାଲିଥିଲା ଶିକ୍ଷା କ୍ଷେତ୍ରରେ, ସେ ଶିକ୍ଷା କ୍ଷେତ୍ରରେ ଏପର୍ଯ୍ୟନ୍ତ ତାଙ୍କର ସେବା ଅବ୍ୟାହତ ରଖିଛନ୍ତି। ତେବେ ସାର୍, ଆପଣ ଏଇ ଯୋଉ ଆପଣଙ୍କର ସମାଜ ସେବା ପାଇଁ ଆପଣ ଆମର ମହାମହିମ ରାଷ୍ଟ୍ରପତି ଆପଣଙ୍କୁ ପୁରସ୍କାର ଦେଇଛନ୍ତି, ଆପଣଙ୍କୁ ସମ୍ମାନିତ କରିଛନ୍ତି, ଆପଣଙ୍କ ଯାତ୍ରା କେମିତି ଥିଲା? ଆଉ ଆପଣ ରାଷ୍ଟ୍ରପତିଙ୍କ ଠାରୁ ଯୋଉ ପୁରସ୍କାର ଗ୍ରହଣ କଲେ, ଆପଣଙ୍କୁ କେମିତି ଲାଗିଲା? ଆଉ ଏବେ ଆପଣ କଣ ଅନୁଭବ କରୁଛନ୍ତି, ଆମକୁ କିଛି କହିବେ?
ମୁଁ 2-3 ଦିନ ପହଞ୍ଚିଲି। ପହଞ୍ଚିକିରି ସିଏ ମୋତେ ବନ୍ଦାପନା କରିକି ନେଇକି ରଖିଲେ। ଖାଇବା ପିଇବା, ଗଦି ଫଦି ସବୁ ଯୋଗେଇ ଦେଲେ। ସେଇଠି ରହିଲି। ମଙ୍ଗଳବାର ଦିନ 4ଟା ବେଳକୁ ଗଲୁ ତାଙ୍କ ପାଖକୁ। ବାଟରେ ଯେଉଁମାନେ ମୋ ସାଙ୍ଗରେ ଯାଇଥିଲେ, ତାଙ୍କୁ ଅଟକେଇ ରଖିଲେ, ମୋତେ ଧରିକି ନେଲେ, ତାଙ୍କୁ ତାଙ୍କ ଜାଗାରେ ବସେଇ ଦେଲେ। ପ୍ରଭୁ ରାଷ୍ଟ୍ରପତି ଆସିଗଲେ। ଆସିଗଲେ ଯେ ସମସ୍ତଙ୍କୁ ପୁରସ୍କାର ଦେଇ ଗଲେ। ମୋତେ ଧରିକି ନେଇକିରି ଗଲେ। ଧରିକି ନେଇଗଲେ, ମୁଁ ତାଙ୍କୁ ଆଶୀର୍ବାଦ କଲି। ତାପରେ ସିଏ ମୋତେ ପଦ୍ମଶ୍ରୀ ଦେଇ ହାତରେ ଗୋଟିଏ ଧରେଇ ଦେଲେ। ମୁଁ ତାଙ୍କୁ କହିଲି, ଆଜ୍ଞା, ମୁଁ ଆଇଛି ଓଡ଼ିଶାରୁ। ସିଏ କ'ଣ କଲେ ମୋତେ ଶୁଭିଲା ନାହିଁ। ଆଉ ମୁଁ ତାଙ୍କୁ ଆଶୀର୍ବାଦ କରି ମୋତେ ଧରିକି ଆଣିଲେ।
ଆଜ୍ଞା, ଆପଣଙ୍କୁ ଖୁସି ଲାଗିଲା? କଣ କେମିତି ଲାଗିଲା?
ଭାରି ଖୁସି ଲାଗିଲା। ତାଙ୍କୁ ତ ଦେଖି ଦେଖୁ ମୋ ଭାରି ମନ ଖୁସି, ଏତେ ଖୁସି ଯେ କହିବାର ନାହିଁ। ଆଜି ପର୍ଯ୍ୟନ୍ତ ମୋର ତ ମନକୁ ଯାଉନାହିଁ ଆଉ।
ଆଜ୍ଞା।
ହଁ।
ଆପଣ କଣ ସ୍ଥିର କରିଛନ୍ତି ମନରେ? ଆପଣ ଏଇ ଯୋଉ ଆପଣଙ୍କୁ ତ ବୟସ ହେଲାଣି, ଆପଣଙ୍କୁ ମଧ୍ୟ ଟିକେ ଶୁଣିବା ଶକ୍ତି କମ ଅଛି, ବୟସ ବି ହେଇଗଲାଣି। ଆପଣ ଯୋଉ କାମ ବର୍ତ୍ତମାନ କରିଚାଲିଛନ୍ତି, ଯୋଉ ପିଲାମାନଙ୍କୁ ଯୋଉ ଶିକ୍ଷାଦାନ କରୁଛନ୍ତି, ସେ ଶିକ୍ଷାଦାନ ଆପଣ ଚାଲୁ ରଖିବେ ନା ବନ୍ଦ କରିବେ, ନା କେତେ ଦିନ ପର୍ଯ୍ୟନ୍ତ ଏଇଭଳି ଶିକ୍ଷାଦାନ କରିଚାଲିବେ?
ଯେ ପର୍ଯ୍ୟନ୍ତ ଜୀବନ ଥିବ, ଏ ଛୁଆଙ୍କ କତିରେ ପଢ଼ଉଥିବି। ଏ ଛୁଆଙ୍କ ପାଖରେ ମୋ ପ୍ରାଣବାୟୁ ଯାଉ। ମୁଁ ଆଉ ପ୍ରଭୁଙ୍କୁ କହୁଛି, ପ୍ରଭୁ, ଏଇ ଛୁଆଙ୍କ କତିରେ ମୋ ଜୀବନ ଯାଉ। ଏ ଛୁଆ ମୋ ଜୀବନ ଥିବା ପର୍ଯ୍ୟନ୍ତ ପଢ଼ଉଥିବି।
ତେବେ ଶୁଣୁଛନ୍ତି ଦର୍ଶକ ବନ୍ଧୁ, ଯେ ନନ୍ଦ ସାର୍ଙ୍କର ଜୀବନର ପଣ, ଯୋଉ ସେବା କରିଆସିଛନ୍ତି, ପିଲାମାନଙ୍କୁ ଯୋଉ ଶିକ୍ଷାଦାନ କରିଆସିଛନ୍ତି, ସେ ଶିକ୍ଷାଦାନ ତାଙ୍କ ଜୀବନ ଥିଲା ପର୍ଯ୍ୟନ୍ତ ସେ କରିଚାଲିବେ ବୋଲି ସେ ନିଜେ ପଣ କରିଛନ୍ତି ଏବଂ ତାଙ୍କ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ପିଲାମାନଙ୍କୁ ଶିକ୍ଷାଦାନ କରି ଚାଲିବେ ବୋଲି ମଧ୍ୟ ସେ ପଣ କରିଛନ୍ତି। ତେଣୁ ଆଠାରୁ ଆଉ ବାର୍ତ୍ତା, ତାଙ୍କଠାରୁ ଆଉ କି ଭଲ ବାର୍ତ୍ତା ସମାଜ ପାଇବ? ତେଣୁ ଆମେ ଯେତେବେଳେ ସମସ୍ତେ ସାରା ଦୁନିଆର ଲୋକ ସ୍ୱାର୍ଥରେ ବନ୍ଧା, ଅର୍ଥରେ ବନ୍ଧା, ତେଣୁ ତାଙ୍କର ସେ ଯୋଉ ଅର୍ଥର ମୋହ ନାହିଁ ନା ସ୍ୱାର୍ଥ କିଛି ନାହିଁ। ବିନା ସ୍ୱାର୍ଥରେ ସେ ଛୋଟ ଛୋଟ ପିଲାମାନଙ୍କୁ ପଢେଇବାରେ ତାଙ୍କୁ ଖୁବ ଆନନ୍ଦ ଲାଗେ। ଶେଷରେ ଆପଣ କଣ କହିବେ? ଶେଷରେ ଆପଣ ଦୁନିଆକୁ କଣ କହିବେ? ଏଇ ଯୋଉ ଦୁନିଆ ସମାଜର ଯୋଉ ଯୁବକମାନଙ୍କୁ ଆପଣ କଣ ବାର୍ତ୍ତା ଦେବେ, କଣ କହିବେ?
କାହାକୁ?
ଆପଣ ଆମମାନଙ୍କୁ କଣ ଏ ବିଷୟରେ, ଏଇ ଯୋଉ ଯୁବକମାନଙ୍କୁ ଆପଣ କଣ କହିବେ ଏ ବିଷୟରେ? ସମାଜରେ ପିଲାମାନଙ୍କୁ ଯୋଉ ପାଠ ପଢଉଛନ୍ତି, ଆପଣ କିଛି ସେମାନଙ୍କୁ ଆଉ ବାର୍ତ୍ତା ଦେବେ, କିଛି କହିବେ?
ମୁଁ ତାଙ୍କୁ ଧନ୍ୟବାଦ କରୁଛି। ସତ୍ କହିବେ, ଅସତ୍ କହିବେ ନାହିଁ। ଆଉ ତାଙ୍କୁ ଦୀର୍ଘାୟୁ ମୁଁ ଆଶୀର୍ବାଦ କରୁଛି। ସେମାନେ ଏଇ ମଣିଷ ହୋଇ ଭଲ କଥା କୁହନ୍ତୁ, ଭଲ ମଣିଷ ହୁଅନ୍ତୁ।
ଆଜ୍ଞା, ତେବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଆଉ ଥରେ ତାଙ୍କ ପରିବାର ବିଷୟରେ ପଚାରି ବୁଝିବା ଯେ ଆପଣଙ୍କର ଆଉ କିଏ ଅଛନ୍ତି ଘରେ?
ମୋର ଯୋଡ଼ିଏ ପୁଅ, ଯୋଡ଼ିଏ ବୋହୂ। ମୋର ନାତି 5 ଜଣ। ବଡ଼ ପୁଅର 2 ଜଣ, ସାନ ପୁଅର 2 ଜଣ, 4 ଜଣ। 4 ଜଣ, ଚାରିଆଙ୍କ ମୋ ନାତି ମୋତେ ଘଷି ଦେବେ, ଆଉଁସି ଦେବେ, ସବୁ କରିବେ। ବୋହୂମାନେ ବି ଆଉଁସି ଘଷି ସେବା କରିବେ। ତାଙ୍କୁ ମୁଁ ଆଶୀର୍ବାଦ କରି କଲ୍ୟାଣ କରୁଛି। ଏ ପ୍ରଭୁ, ତାଙ୍କୁ ଏଇମିତି ଭାବରେ ରଖି ତାଙ୍କ ଜୀବନ ଯାପନ କରନ୍ତୁ। ପ୍ରଭୁ ମଙ୍ଗଳରେ ତାଙ୍କୁ ରଖନ୍ତୁ।
ତେଣୁ ନନ୍ଦ ସାରଙ୍କର ସୁଖ ଶାନ୍ତିର ପରିବାର। ଆମେ ତାଙ୍କ ସହିତ କଥାବାର୍ତ୍ତା କରିକି ଯାହା ଜାଣିଲୁ ଯେ ତାଙ୍କର ପରିବାରର ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ତାଙ୍କର ସେବା ଶୁଶ୍ରୂଷା କରନ୍ତି। ଭଲ ଭଲ ପାଇବା ଅଛି ଏବଂ ସ୍ନେହ ପ୍ରେମ ମଧ୍ୟ ସେ ପରିବାରରେ ଅଛି। ଏବଂ ନନ୍ଦ ସାରଙ୍କର ଯୋଉ ଜୀବନର ପଣ ଯେ ମୋ ଜୀବନରେ ଏ ଶରୀରରେ ଜୀବନ ଥିବା ପର୍ଯ୍ୟନ୍ତ ବା ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଯୋଉ ସେବାଟି ମୋର ଚାଲୁ ରହିଛି, ସେ ସେବାଟି ଚାଲୁ ରହିବ ଏବଂ ମୁଁ ଏ ଯୋଉ ଦୁନିଆରୁ ଅନ୍ଧକାର ହଟେଇବା ପାଇଁ, ଜ୍ଞାନ ରୂପକ ଆଲୋକ ଜଳେଇବା ପାଇଁ ଇଏ ସମାଜର ବା ଏ ଗାଁ ଗହଳିର ଛୋଟ ଛୋଟ ଶିଶୁମାନଙ୍କୁ ଏଇଭଳିଆ ଶିକ୍ଷାଦାନ କରି ଚାଲିଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଆସିଥିଲେ ନନ୍ଦ ସାରଙ୍କ ପାଖକୁ, ତାଙ୍କର ମତାମତ ଶୁଣିଲେ ଆଉ ବହୁତ ଅନୁଭବ ମଧ୍ୟ ନେଲେ। ତେଣୁ ଜ୍ୟୋତିପ୍ରଭା ଟିମ୍ ତରଫରୁ, ଯାଜପୁରର ଜ୍ୟୋତିପ୍ରଭା ଟିମ୍ରୁ ଆମେ ନନ୍ଦ ସାରଙ୍କୁ ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।